କୃଷ୍ଣଚନ୍ଦ୍ର ବାଡ଼ାଙ୍କ ସ୍ମୃତିରେ ରନ୍ଧା ଖାଦ୍ୟ ବଣ୍ଟନ। ବୁଧବାର ଦିନ ସ୍ୱର୍ଗତ କୃଷ୍ଣଚନ୍ଦ୍ର ବାଡ଼ା କୁନା ଭାଇଙ୍କ ସ୍ମୃତିରେ ୩୦୦ ପକେଟ ରନ୍ଧା ଖାଦ୍ୟ ଗରିବ ଲୋକଙ୍କୁ ବଣ୍ଟନ କରାଯାଇଛି। ରାଉରକେଲା ସହରର ସେକ୍ଟର ୧୬ ବସଷ୍ଟାଣ୍ଡ ଛକରୁ ଖାଦ୍ୟ ବଣ୍ଟନ ଆରମ୍ଭ କରାଯାଇ ସେକ୍ଟର ୧୮ ଆମ୍ବାଗାଉଁ ଛକ, ସେକ୍ଟର ୨୦ ରିଙ୍ଗ ରୋଡ ଛକ, ସେକ୍ଟର ୨ ଛକ, ବିଶ୍ରା ଛକ, ନୂଆ ବସଷ୍ଟାଣ୍ଡ, ରେଳ ଷ୍ଟେସନ ଆଦି ସ୍ଥାନରେ ଖାଦ୍ୟ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କୁନା ଭାଇଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ୨ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୟ ରାଜାକ, ଲାଲନ ଠାକୁର, ଅମର ମହାନ୍ତି, ପ୍ରଭାସ ରଞ୍ଜନ ସାମଲ, ଲକ୍ଷ୍ମଣ ଶ୍ରୀବାସ୍ତବ, ରଜନୀକାନ୍ତ ତାଣ୍ଡି, ରୋହିତ ସାହୁ, ପ୍ରଭାତ ସାମଲ, ବିକ୍ରମ ସ୍ୱାଇଁ, ନାଗେଶ ରଥ, ସପନ ଆଚାର୍ଯ୍ୟ, ଶାରଦା ନାୟକ ଓରଫ ଚୁଗୁ, ଅଜୟ ଦାସ, ଦେବରାଜ ମଲ୍ଲିକ, ଦୀପୁ ନାୟକ, କ୍ରିଷ୍ଣା ଠାକୁର, ଅଭୟ କୁମାର ଭଟ୍ଟ ପ୍ରମୁଖ ସାମିଲ ହୋଇଥିଲେ।
ମୁଁ ଗୌତମ ବାଡ଼ା, ସେକ୍ଟର ୧୬ ନିବାସୀ। ଆଜି ଆମେ ଯେଉଁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ କୁନା ବାଡ଼ା, ଯିଏକି କୁନା ଭାଇ ବହୁତ ସମାଜ ପାଇଁ କରିଥିଲେ। ଆଜି ଆମେ ଖାଦ୍ୟ ବଣ୍ଟନ କରୁଛୁ ଏଇଥିପାଇଁ କି ଗତ ବର୍ଷ ୨୦୨୦ ମସିହାରେ ଯେଉଁ ଆମେ ଖାଦ୍ୟ ବଣ୍ଟନ ପ୍ରୋଗ୍ରାମ ଗୋଟେ କରିଥିଲୁ, ତାଙ୍କର ନିଜର ଗୋଟେ ଟେଣ୍ଟ ହାଉସ୍ ଥିଲା। ମାନେ ଟେଣ୍ଟ ହାଉସ୍ରେ ଚୁଲାଠୁ ନେଇକି ବାସନପତ୍ର ୪୪ ଦିନ ଆମେ ଯେଉଁ କରିଥିଲୁ, ସେ ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ ତାଙ୍କର ଅଟୋ ଗାଡ଼ିଠୁ ସବୁ ଦେଇଥିଲେ। ଆଜି ସେ ତ ଆମ ଗହଣରେ ଆଉ ରହିଲେ ନାହିଁ, ସେଇଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ ଆମେ। ତ ଆଜି ଆମେ ତାଙ୍କର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ତ ତାଙ୍କର ଯେଉଁ ୧୧ ଦିନ ଯେଉଁ କର୍ମ ହେଲା, ସେଇଠି କାହାକୁ ଆମେ ପବ୍ଲିକ୍ କି କେଉଁ ଲୋକ ଖାଇବାକୁ କିଛି ପ୍ରୋଗ୍ରାମ୍ କରିପାରୁନାହିଁ, ଯେହେତୁ ଘର ଲୋକ ହିଁ ସବୁ କରିଥିଲୁ। ଆଜି ଆମେ ଆମ ସାଙ୍ଗସାଥି ଯେଉଁ ୧୬ ନମ୍ବର ଯେତେ ସାଙ୍ଗସାଥି ଅଛନ୍ତି ସବୁ ଆଜି ଖାଇବା ଆଜି ବଣ୍ଟନ ପ୍ରୋଗ୍ରାମ୍ ଗୋଟେ କରିଛୁ, ଯେଉଁଟାକି ୩୦୦ ପ୍ୟାକେଟ୍, ଯେଉଁଟାକି ଅଣ୍ଡା ଭାତ ଗରିବ ଲୋକକୁ ଯେମିତି ଆମେ ପାଖକୁ ଦେବୁ, ସେଇଥିପାଇଁ ଆମେ ଏଇ ଅଟୋରେ ତାଙ୍କ ସ୍ମୃତିରେ ଆଜି ବାହାରିକି ଏବେ ବିଶ୍ରା ଛକଠୁ ନେଇକି IGS gate ଆଉ ଯେଉଁଠି ବସଷ୍ଟାଣ୍ଡ, ଯେଉଁ ବସଷ୍ଟାଣ୍ଡରେ ଯେଉଁ ଗରିବ ପାଗଳ ଅଛନ୍ତି ବସଷ୍ଟାଣ୍ଡ ସବୁରେ ଆଉ ଗରିବ ଲୋକ, ତାଙ୍କୁ ଖାଦ୍ୟ ବଣ୍ଟନ କରିବା ପାଇଁ ଆଜି କାର୍ଯ୍ୟକ୍ରମ ରଖାଯାଇଛି।